ପରବର୍ତ୍ତୀ ଖବରକୁ। କଟକ ପୋଲିସ ବନ୍ଧୁକ ଗୁଳିରେ ଘାଇଲା ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ସେକ୍ ରାହୁଲ। ଗ୍ୟାଙ୍ଗଷ୍ଟର ମହମ୍ମଦ ସକିଲର ଘନିଷ୍ଠ ସହଯୋଗୀ କୁହାଯାଉଥିବା ରାହୁଲ ପୋଲିସ ଏନକାଉଣ୍ଟର ଶିକାର ହୋଇ ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି ହୋଇଛି। ରାହୁଲ ନାଁରେ ସହରର ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଛି। ସହରର ବିଭିନ୍ନ ଅଞ୍ଚଳରେ ବୋମା ପକାଇ ଫେରାର ଥିବା ରାହୁଲକୁ ଧରିବା ସମୟରେ ଏନକାଉଣ୍ଟର ଶିକାର ହୋଇଥିଲା ରାହୁଲ।
ପୁଣି ଗର୍ଜିଛି ପୋଲିସର ବନ୍ଧୁକ। ପୋଲିସ ଏନକାଉଣ୍ଟରରେ ଘାଇଲା ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ରାହୁଲ ଓରଫ ସେକ୍ ରାହୁଲ। ମହମ୍ମଦ ସକିଲର ଘନିଷ୍ଠ କୁହାଯାଉଥିବା ରାହୁଲ ସହରର ବିଭିନ୍ନ ଅଞ୍ଚଳରେ ବୋମା ପକାଇ ଆତଙ୍କ ଖେଳାଉଥିଲା। ଏଥିପାଇଁ ପୋଲିସର ମୋଷ୍ଟ ୱାଣ୍ଟେଡ ଲିଷ୍ଟରେ ଥିଲା ରାହୁଲ। ତେବେ ରାହୁଲ ମଙ୍ଗଳବାର ରାତିରେ ଚହଟା ନିକଟ ମଣ୍ଟେଶ୍ୱରୀ ଗଡ଼ାରେ ଅପରାଧ ଯୋଜନା କରୁଥିବା ଖବର ପାଇ ଚଢ଼ାଉ କରିଥିଲା ସ୍ପେଶାଲ ସ୍କ୍ୱାଡ। ତେବେ ପୋଲିସକୁ ଦେଖି ରାହୁଲ ପାଖରେ ରଖିଥିବା ବନ୍ଧୁକରୁ ଗୁଳି ଚଳାଇ ଫେରାର ହୋଇଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ କରିଥିଲା ଏନକାଉଣ୍ଟର। ଗୁରୁତର ଅବସ୍ଥାରେ ରାହୁଲକୁ ଏସସିବି ମେଡିକାଲରେ ଭର୍ତ୍ତି କରାଯାଇଛି।
ସେକ୍ ରାହୁଲ ପୁରୀଘାଟର ଗୋଟେ ବମିଂ କେସ୍ରେ ଇନଭଲ୍ଭ ଥିଲା, ତାକୁ ପୋଲିସ ଖୋଜୁଥିଲା। ଆଜି ତାକୁ ଆମେ ACP 6, Purighat inspector, ଆମ ସ୍ପେଶାଲ ସ୍କ୍ୱାଡ୍ ମିଶିକି ଚେଜ୍ କଲା ସମୟରେ ସିଏ ପୋଲିସ ଉପରକୁ ଫାୟାରିଂ କଲା। ନିଜର ପ୍ରାଇଭେଟ ଡିଫେନ୍ସ ପାଇଁ ପୋଲିସ କାଉଣ୍ଟର ଫାୟାର କଲା, ଯେଉଁଥିରେ କି ସେ ଇଞ୍ଜୋର୍ଡ ହେଇଛି ଆଉ ହସ୍ପିଟାଲରେ ଆଡମିଟ୍ ହେଇଛି।
ପାର୍ବଣ ଆସୁଥିବାରୁ ପୋଲିସ ଚଳାଇଛି ଅପରାଧୀ ଦମନ ଅଭିଯାନ। ଅପରେସନ 2ରେ ପୋଲିସ ସହରରୁ ଅପରାଧୀଙ୍କୁ ଜେଲ୍ ଚାରିକାନ୍ଥ ଦେଖାଇବା ପାଇଁ ଆରମ୍ଭ କରିଛି ମିଶନ ଏବଂ ଏଥିରେ ଶିକାର ହେଲେଣି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ। ରଘୁନାଥକୁ ଏନକାଉଣ୍ଟର ପରେ ଏହା ହେଉଛି ପୋଲିସର ଦ୍ୱିତୀୟ ଏନକାଉଣ୍ଟର। ରାହୁଲ ନାମରେ ସହରର ବିଭିନ୍ନ ସ୍ଥାନରେ ଏକାଧିକ ମାମଲା ରହିଛି।
ହଠାତ୍ ସେ ଗୋଟେ 9 mm ପିଷ୍ଟଲରୁ ପୋଲିସ ଉପରେ ଫାୟାର କଲା। ପୋଲିସ ନିଜର ସେଲ୍ଫ ଡିଫେନ୍ସ ପାଇଁ ଯେଉଁ ବ୍ୟାକ୍ ଫାୟାର କଲା, ସେ ଭିତରେ ତାଙ୍କ ଗୋଡ଼ରେ ବାଜିଛି ଓ ସେ ସେଫ୍ ଅଛି। ଆମର ଯେଉଁ ବି କ୍ରିମିନାଲ ଅଛନ୍ତି, ଆମେ ଚେଷ୍ଟା କରୁଛୁ ତାଙ୍କୁ ଧରିବାର और ଧରିକେ ତାଙ୍କୁ କୋର୍ଟ ସାମ୍ନାରେ ପ୍ରଡ୍ୟୁସ୍ କରିବାର। ପୋଲିସ ଉପରେ ଯିଏ ଆଟାକ୍ କରୁଛି, ଏମିତି ଯେଉଁ କିଛି ହେଉଛି, ପୋଲିସ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନେଉଛି।
ପୋଲିସର କହିବା ମୁତାବକ ଏ ହେଉଛି ସେହି ସ୍ଥାନ ଯେଉଁଠି ଅପରାଧୀ ଆଉ ପୋଲିସ ହୋଇଥିଲେ ମୁହାଁମୁହିଁ, ଆଉ ପୋଲିସର ଗୁଳିରେ ଘାଇଲା ହୋଇଥିଲା ଦୁର୍ଦ୍ଦାନ୍ତ ଅପରାଧୀ ସେକ୍ ରାହୁଲ। ରାହୁଲକୁ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି କରିଛି କଟକ କମିଶନରେଟ୍ ପୋଲିସ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।